ଏଥର ଥାର୍ଡ ଡିଗ୍ରୀରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଆପଣଙ୍କୁ ସ୍ୱାଗତ। ଏବଂ ଯେଉଁ ବିରାଟ ବ୍ୟବଧାନରେ ଜିତ୍ ହେଲା ବିଜେପୁରରେ, ସେଥିରେ ଆପଣଙ୍କର ଯୋଗଦାନ ମଧ୍ୟ ବହୁତ, ଏକଥା ବି ଚର୍ଚ୍ଚା। ବାସ୍ତବରେ ଜିତ୍କୁ ଆପଣ କେମିତି ଦେଖୁଛନ୍ତି ଆଉ ଏତେ ବଡ଼ ହ୍ୟୁଜ୍ ଗ୍ୟାପ୍ ଏଇ ଯୋଉ ମାର୍ଜିନ୍, ଏହା ପଛରେ କାରଣ କଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଯୋଉ ଐତିହାସିକ ବିଜୟ ମୁଁ କହିବି, ଏଇଟା ଅପ୍ରତ୍ୟାଶିତ ବିଜୟ ନୁହେଁ, କିନ୍ତୁ ଐତିହାସିକ ବିଜୟ। ଏଥିରେ ଆମର ଦଳର ସାଧାରଣ କର୍ମୀଠାରୁ ଆରମ୍ଭ କରି ଆମର ଦଳର ସର୍ବୋଚ୍ଚ ନେତା, ସଭାପତି, ସବୁ ସ୍ତରର ନେତା ଓ କର୍ମୀ ଏକାକାର ଭାବରେ ମନ ପ୍ରାଣ ଦେଇ ଆନ୍ତରିକତାର ସହ ଏ ନିର୍ବାଚନ ରଣାଙ୍ଗନର ସମ୍ମୁଖୀନ ହୋଇଥିଲେ। ତାର ଫଳ ଆମକୁ ମିଳିଲା ଏବଂ ଏଥିପାଇଁ ତ ମୁଁ କୃତଜ୍ଞତା ଜଣେଇବି, ପ୍ରଥମ ଶ୍ରେୟ ଦେବି ବିଜେପୁର ନିର୍ବାଚନ ମଣ୍ଡଳୀର ସେଇ ଭୋଟର ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ, ଯେଉଁମାନେ ସକଳ ଅପପ୍ରଚାରକୁ ବେଖାତିର କରି, ସବୁ ପ୍ରକାର ନିନ୍ଦା ପ୍ରଚାରକୁ ଅଣଦେଖା କରି ସେମାନେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କ ନେତୃତ୍ୱକୁ ଏବଂ ଆମର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କୁ ଏତେ ଅଭୂତପୂର୍ବ ସଂଖ୍ୟାରେ ସମର୍ଥନ କଲେ।
କିନ୍ତୁ ଏ ତ ଗୋଟେ ଉପନିର୍ବାଚନରେ ପୁରା ଏଣ୍ଟାୟାର ଟିମ୍, 60-70 ଏମଏଲଏ, ଡଜନରୁ ଅଧିକ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ 2 ଦିନ ସେଠି କ୍ୟାମ୍ପ କରିବା ନିଶ୍ଚିତ ଭାବରେ,
ଦେଖନ୍ତୁ, ଆଗରୁ ଦେଖନ୍ତୁ, ଆଗରୁ ନାଇଁ, କିଛି ଏଇଟା ସ୍ୱାଭାବିକ କଥା, କିଛି ଅସ୍ୱାଭାବିକତା ଏଥିରେ ନାହିଁ। ମୁଁ ଆଗରୁ ବହୁତ ଉପନିର୍ବାଚନ ରଣାଙ୍ଗନରେ, ମୁଁ ଆଗରୁ ବହୁତ ଉପନିର୍ବାଚନ ଦେଖିଛି ଏବଂ ଉପନିର୍ବାଚନରେ ଅଂଶଗ୍ରହଣ ମଧ୍ୟ କରିଛି କର୍ମୀ ଭାବରେ।
କିନ୍ତୁ ଏଭଳି ହେଇନଥିଲା।
କିନ୍ତୁ ଏ ଉପନିର୍ବାଚନ ଟିକେ ନିଆରା ଥିବ।
ନିଆରା କିଛି ଏଥିପାଇଁ କି ଆପଣ ଦେଖନ୍ତୁ ଯେ ଆଉ 10 ମାସ, ବର୍ଷେ ବା 15 ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୁଁ ଭାବୁଛି ଏଇଟା ଶେଷ ଉପନିର୍ବାଚନ ଥିଲା। ତେଣୁ ସ୍ୱାଭାବିକ, ତେଣୁ ଏ ଉପନିର୍ବାଚନ ପ୍ରତି କେବଳ ଜନସାଧାରଣଙ୍କର ଦୃଷ୍ଟି ନଥିଲା, ଏ ଉପନିର୍ବାଚନ ପ୍ରତି କେବଳ ବିଜୁ ଜନତା ଦଳର ଦୃଷ୍ଟି ବା ଅନ୍ୟ ରାଜନୈତିକ ଦୃଷ୍ଟି ନଥିଲା, ଏ ଉପନିର୍ବାଚନ ପ୍ରତି ଆପଣଙ୍କର ସାମ୍ବାଦିକ ଜଗତର ମଧ୍ୟ ଦୃଷ୍ଟି ଥିଲା। ଏ ଉପନିର୍ବାଚନ ପ୍ରତି ସମଗ୍ର ରାଜ୍ୟର ଦୃଷ୍ଟି ଥିଲା, ସବୁ ରାଜନୈତିକ ଦଳର ଦୃଷ୍ଟି ଥିଲା।
ଗୋଟେ ଇଏ ଆଶା ଥିଲା କି
କାରଣ ଏ ନିର୍ବାଚନ ଆଗାମୀ ଦିନର ସଂକେତର ସୂଚନା ଦେବ।
ଯେ ଭାରତୀୟ ଜନତା ପାର୍ଟି ସେଠି ଡବଲ ଭୋଟ ପାଇଲା ଗତ ଥର ଅପେକ୍ଷା, ଏହାର ଗୋଟେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଗ୍ଲାସରେ ଅଧା ପାଣି ଅଛି, ଆପଣ କହିବେ ଅଧା ଖାଲି ଅଛି ବି, ଆପଣ କହିବେ ଅଧା ଭରିଛି ବି। ତ ଭାରତୀୟ ଜନତା ପାର୍ଟି ଆଗରୁ କହୁଥିଲେ ଯେ ଅଧା ଭରିଛି ଆଉ ଅଧା ଭରିବ।
ସେମାନେ ତ ସେଇଆକୁ ନେଇକି ଭାରି ଉତ୍ସାହିତ ଅଛନ୍ତି।
ସେମାନେ ପଞ୍ଚାୟତ ଇଲେକ୍ସନର କଥା କହୁଥିଲେ ଯେ 95,000 ଭୋଟ ଆମେ ପାଇଛୁ, ତେଣୁ ଏଥର ଆହୁରି ଭୋଟ ପାଇବୁ। ନିର୍ବାଚନ ସରିଲା ପରେ 95,000 ଭୋଟ କଥା ଭୁଲିଗଲେ। ସେମାନେ କହିଲେ ଯେ ଆମେ 30,000 ପାଇଥିଲୁ, ଏଥର 60,000 ପାଇଲୁ, ଆମର ଡବଲ ହେଇଗଲା।
କିନ୍ତୁ ଆପଣଙ୍କ
ତେଣୁ କିଏ କୋଉ ଅର୍ଥରେ ନବ, ନିଜକୁ ସୁହାଇଲା ଭଳି ନିଅନ୍ତି।
ଦଳ ତ ଆକଳନ କରୁଥିଲା ଯେ 7,000ରୁ 10,000 ଭିତରେ, କିନ୍ତୁ 40,000 ଭୋଟ ଯୋଉ ପାଇଲେ ଆପଣ, ନାଇଁ, ଏଇ ଯୋଉ 40,000 ଭୋଟ ପାଇଲେ ଆପଣ, କଂଗ୍ରେସର ପୁରା ରାଙ୍କ ଆଣ୍ଡ ଫାଇଲ ସିଫ୍ଟ ହେଇଗଲେ ବିଜେଡି କି, ଏକଥା ଯୋଉ ଆଲୋଚନା ହଉଛି।
ନା, ଦେଖନ୍ତୁ, ଦେଖନ୍ତୁ, ନିର୍ବାଚନରେ ଗୋଟିଏ ଆକଳନ ଚୂଡ଼ାନ୍ତ ଆକଳନ ହେଇପାରେ ନା। ନିର୍ବାଚନର ବିଭିନ୍ନ ସ୍ତର ଥାଏ। ଗୋଟେ ପ୍ରାରମ୍ଭିକ ସ୍ତର ଥାଏ, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଗୋଟେ ସ୍ତର ଆସେ, ନିର୍ବାଚନ ପ୍ରଚାର ଯେତେବେଳେ ଜୋରଦାର ଧରି ଗୋଟେ ସ୍ତର ଆସେ ଏବଂ ଏକ ଚୂଡ଼ାନ୍ତ ସ୍ତର ଆସେ। ବିଭିନ୍ନ ସ୍ତରରେ ଆପଣ ବି ବିଭିନ୍ନ ଆକଳନ କରନ୍ତି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଭିନ୍ନ ଆକଳନ କରନ୍ତି, ଯେଉଁମାନେ ପୋଲ୍ ଆନାଲିସିସ୍ କରନ୍ତି ସେ ବି ବିଭିନ୍ନ ଆକଳନ କରନ୍ତି, ଆମେ ବି ବିଭିନ୍ନ ଆକଳନ କରୁ।
କଂଗ୍ରେସର ଭୋଟ ପାଇଁ ଆପଣଙ୍କୁ ଏତେ ବଡ ବ୍ୟବଧାନ ମିଳିଲା?
ନାଇଁ, ଶୁଣନ୍ତୁ, ବହୁତ ଫ୍ୟାକ୍ଟର ଅଛି।
କଣ ଫ୍ୟାକ୍ଟର ଅଛି?
ଫ୍ୟାକ୍ଟର ହେଲା ଯେ ଆମର ଏଜେଣ୍ଡା କ'ଣ ଥିଲା। ଆମର ଏଜେଣ୍ଡା ଆମେ ସବୁବେଳେ ପଜିଟିଭ ରଖିଥିଲୁ। ଆମେ ଘୃଣାର ବା ହିଂସାର ବା ପରନିନ୍ଦାର ଏଜେଣ୍ଡା ନେଇକରି ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ନଥିଲୁ। ଏବଂ ମୁଁ ଭାବୁଛି ଯେ ଆମର ଯେଉଁ ପଜିଟିଭ ଆପ୍ରୋଚ୍, ଆମ ନେତା ନବୀନ ବାବୁଙ୍କର ଯେଉଁ ପଜିଟିଭ ଆପ୍ରୋଚ୍, ଦଳର ଯେଉଁ ପଜିଟିଭ ଆପ୍ରୋଚ୍, ସେ ଆପ୍ରୋଚ୍ ପ୍ରତି ଲୋକ ନେଗେଟିଭ ଆପ୍ରୋଚ୍ ଠାରୁ ବେଶୀ ଆକର୍ଷିତ ହେଲେ।
ବିଜେପି ତ ବିକାଶର ନାରା ଦେଇ ଯାଉଥିଲା ଲୋକଙ୍କ ପାଖକୁ।
ବିଜେପି ବିକାଶର ନାରା ଅପେକ୍ଷା ମୁଁ ଭାବୁଛି ବିନାଶର ନାରା ବେଶୀ ଦଉଥିଲେ।
କଣ ବିନାଶ ନାରା ସେମାନେ ଦେଲେ?
ସମାଲୋଚନା ହିଁ ତାଙ୍କର ଏକମାତ୍ର ଏଜେଣ୍ଡା ଥିଲା।
ଓକେ,
ସମାଲୋଚନା ହିଁ ତାଙ୍କର ଏକମାତ୍ର ଏଜେଣ୍ଡା ଥିଲା, ପଜିଟିଭ କଥା କିଛି କହୁନଥିଲେ।
ଆପଣ ଆଶା କରିଥିଲେ, ଆପଣଙ୍କର ସେ ବିଶ୍ୱାସ ଗୋଟେ ଥିଲା କି ଲକ୍ଷେ ପ୍ଲସ୍ ଭୋଟ ଆପଣ ପାଇବେ?
ଦେଖନ୍ତୁ, ଏଇଟା ତ ଆମେ ବିଶ୍ୱାସ କରିଥିଲୁ ଯେ ଯୋଉ ପ୍ରକାର ଭାବରେ ଆମେ ନିର୍ବାଚନକୁ ସଂଗଠିତ କରିଥିଲୁ, ସାଙ୍ଗଠନିକ ଦୃଷ୍ଟିରୁ ଆମେ ବହୁତ ଭଲ କାମ ସେଠି କରିଥିଲୁ। ଆମେ ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ ବିଗତ ନିର୍ବାଚନମାନଙ୍କର ଅପେକ୍ଷା ଏ ନିର୍ବାଚନରେ ମତଦାନର ପରିମାଣ ନିଶ୍ଚିତ ଭାବରେ ବଢ଼ିବ।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣ 2004, 2009, 2014 ତିନୋଟି ନିର୍ବାଚନରେ ଆପଣଙ୍କର କୌଣସି ବିକାଶର ଏଜେଣ୍ଡାକୁ ବିଜେପୁରବାସୀ ରିଜେକ୍ଟ କରିଥିଲେ। ନବୀନଙ୍କର ପପୁଲାରିଟି କିଛି ସେଠି କାମ ଦେଇନଥିଲା।
ହଠାତ୍ ଆପଣ କେମିତି କହୁଛନ୍ତି ଯେ ଆମେ ଯୋଉ ବିକାଶ ଏଜେଣ୍ଡାକୁ ନେଇକି ଯାଇଥିଲୁ, ତେଣୁ ବିଜେପୁର ବୋଲି ବାସୀ ଆକ୍ସେପ୍ଟ କଲେ? ବାସ୍ତବରେ ବିକାଶ ତ ସେଠି ହେଇନି, କେବଳ ପ୍ରତିଶ୍ରୁତିରେ ସେମାନେ ହଁ ଭରିଲେ ଆପଣଙ୍କ ପାଇଁ।
ଶୁଣନ୍ତୁ, ଏ ହଠାତ୍ ହଠାତ୍ ହେଇନାହିଁ। ଆପଣ ଯୋଉ ଭାବୁଛନ୍ତି ଯେ ହଠାତ୍ ଭୋଟ ଏତେ ବଢିଗଲା, ହଠାତ୍ ବିଜୁ ଜନତା ଦଳ ତିନିଟା ନିର୍ବାଚନରେ ହାରି ପୁଣି ଜିଣିଗଲା, ହଠାତ୍ ଏତେ ଭୋଟରେ ଜିଣିଗଲା, ନୁହେଁ। I disagree. ହଠାତ୍ ହଠାତ୍ ହେଇନାହିଁ। ଆପଣ ଯେବେ ଲାଷ୍ଟ ତିନିଟା ନିର୍ବାଚନର ପଲିଟିକାଲ ଆନାଲିସିସ୍ କରିବେ, ଭୋଟର ଆନାଲିସିସ୍ କରିବେ ଯେ 2004ରେ ଆମେ ଯେତେ ଭୋଟ ହାରିଥିଲୁ, ଆମେ 22,000ରୁ ଅଧିକ ଭୋଟରେ କିଏ ହାରିଥିଲେ? ଏବେ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ। 2009ରେ ଆମର ଭୋଟ ସଂଖ୍ୟା ଆହୁରି ବଢ଼ିଥିଲା ଏବଂ 2014ରେ ଯେଉଁ ବର୍ଷ ମୁଁ ପ୍ରାର୍ଥୀ ହେଇଥିଲି, ମୁଁ ମାତ୍ର 458 ଭୋଟରେ ହାରିଯାଇଥିଲି। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ପ୍ରତିଟି ନିର୍ବାଚନରେ ବିଜୁ ଜନତା ଦଳର ସପୋର୍ଟ, ସମର୍ଥନ ଲୋକଙ୍କ ଉପରେ କେମିତି ବଢୁଥିଲା।
ଏଠି ଚଳିତ ବର୍ଷ ଚଳିତ ଉପନିର୍ବାଚନର କଣ କି ଫ୍ୟାକ୍ଟର ଥିଲା, ମେନ୍ ଫ୍ୟାକ୍ଟର ଯୋଉଟା କି ଲୋକ ଗ୍ରହଣ କଲେ ଆପଣଙ୍କୁ?
ଦେଖନ୍ତୁ, ଏକାଧିକ ଫ୍ୟାକ୍ଟର ଥିଲା। ଗୋଟେ ଯେ ମୁଁ କହିଲି ଯେ ଆମର ପଜିଟିଭ ଆପ୍ରୋଚ ରାଜନୀତି।
ଓକେ,
ଇଏ ସତ୍ୟତା ନାହିଁ ତ?
ତେଣୁ 2014ରେ ଆମେ 458 ଭୋଟରେ ହାରିଗଲୁ।
ଆପଣ ଯୋଉ ହେମାନନ୍ଦ ବିଶ୍ୱାଳ ଯାହା କହିଲେ, ଆପଣ କଂଗ୍ରେସ ସହିତ ଫିକ୍ସିଂ କରିକି ଏଭଳି ଭୋଟ, ଗୋଟେ ମାର୍ଜିନାଲ ଭୋଟ ଜିତିବା ପାଇଁ ପ୍ରୟାସ କରାଗଲା।
ଦେଖନ୍ତୁ, ହେମାନନ୍ଦ ବାବୁ ଗୋଟେ ବରିଷ୍ଠ ନେତା, ମୋ ଠାରୁ ବି ସେ ବୟସରେ, ଅନୁଭବରେ, ଅଭିଜ୍ଞତାରେ ସବୁଠାରୁ ବଡ଼। ହେମାନନ୍ଦ ବାବୁଙ୍କୁ ମୁଁ ସମ୍ମାନ କରେ। ତାଙ୍କର ନିଜ ଦଳ ସମ୍ପର୍କରେ ଯେଉଁ ସେ ମନ୍ତବ୍ୟ ଦେଲେ, ମୋର ସେ ସମ୍ପର୍କରେ ପ୍ରତି ମନ୍ତବ୍ୟ ଦେବାର ଅଶାଳୀନତା ହେବ,
ସତ ଅଛି ନା ନାଇଁ?
ନାଇଁ, ଫିକ୍ସିଂ ହେଇଛି ନା ନାଇଁ?
ଶୁଭଙ୍କର ନୁହେଁ।
ନାଇଁ, କଂଗ୍ରେସ ଭୋଟ ସହିତ
କିନ୍ତୁ ମିନିଟେ କହିଦେଉଛୁ, କିନ୍ତୁ ହେମାନନ୍ଦ ବାବୁ ଯାହା କହିଲେ ସେଟା ତାଙ୍କ ଦଳର ବ୍ୟାପାର।
ଓକେ,
ହେମାନନ୍ଦ ବାବୁ ତାଙ୍କ ଦଳର ନେତା, ସେ ନିଜେ କହୁଛନ୍ତି ଯେ ଫିକ୍ସିଂ ହେଇଛି। ସେ ନିଜେ ବି ଏଇଟା ସ୍ୱୀକାର କଲେ ଯେ ପଞ୍ଚାୟତ ଇଲେକ୍ସନ ବି ଫିକ୍ସିଂ ହେଇଥିଲା, ବୁଝିଲେ ତ? ସେ ଜାଣିଥିବେ, ମୁଁ ତ ଜାଣିନି।
ବିଜେଡି ଚାହୁଁଥିଲା ପ୍ରଣୟ ସାହୁ ପ୍ରାର୍ଥୀ ହେଲେ ସେ ଠିକ ସେ ଜିତିବେ, ରିପୁ ସେଠ ହେଲେ ତାଙ୍କ ହାତରୁ ଭୋଟ ଚାଲିଯିବ, ବିଜେପି ଜିତିଯିବ।
କୋଉଠି ବିଜେଡିର ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ପ୍ରଣୟ ସାହୁ ତାଙ୍କର ପ୍ରାର୍ଥୀ ହୁଅନ୍ତୁ ବୋଲିକିରି?
କି ଭିତିରିଆ ଯୋଜନା ଥିଲା ବୋଲି ଯାହା ଚର୍ଚ୍ଚା ହଉଛି।
ଭିତରେ ଯୋଜନା ଥିଲା ବୋଲି କିଏ ଜାଣିଲା? ମୁଁ ତ ଜାଣିନି।
କିନ୍ତୁ ଏତେ ଶ୍ରୀଯୁକ୍ତ ଆଚାର୍ଯ୍ୟ,
ମୁଁ ବିଜୁ ଜନତା ଦଳର ରାଜ୍ୟର ଜଣେ ଉପସଭାପତି, ସେ ନିର୍ବାଚନରେ ସକ୍ରିୟ ଥିଲି, ମୁଁ ଜାଣିନି ଏ କଥା।
ନାଇଁ, କିନ୍ତୁ ରିପୁ ସେଠ ହେଇଥିଲେ ଆପଣଙ୍କୁ ଟିକେ କ୍ଷତି ପହଞ୍ଚିଥାନ୍ତା ବୋଧହୁଏ।
ଶୁଣନ୍ତୁ, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପ୍ରତ୍ୟେକ ଦଳ ନିଜର ପ୍ରାର୍ଥୀ ଦେବାର ଅଧିକାର ରହିଛି। ଯଦି କୌଣସି ଦଳ ଅନ୍ୟ ଦଳର ପ୍ରଭାବିତ ତାଙ୍କ ପ୍ରାର୍ଥୀ ଚୟନ କରନ୍ତି, ତ ସେ ଦଳର ବର୍ତ୍ତମାନର ସ୍ଥିତି କ'ଣ ଆଉ ଭବିଷ୍ୟତ ସ୍ଥିତି କ'ଣ ଆପଣ ଜାଣିପାରୁଥିବେ।
ଏତେ ବଡ଼ ବ୍ୟବଧାନରେ ବିଜୟକୁ ଲୋକ ବିରୋଧୀମାନେ ଏ ଚର୍ଚ୍ଚା କରୁଛନ୍ତି, ଏତେ ବଡ଼ ବ୍ୟବଧାନର ବିଜୟ ଟଙ୍କାର କମାଲ, ଟଙ୍କା ପ୍ରଚୁର ଖର୍ଚ୍ଚ କରାଗଲା ଏବଂ ଏ ବିଜୟ ଆସିଲା।
ଏ ଅଭିଯୋଗ ମୁଁ ଶୁଣିଛି, ଅଭିଯୋଗ କଂଗ୍ରେସ ଠାରୁ ବି ଶୁଣିଛି ଆପଣଙ୍କ ମିଡିଆ ଜରିଆରେ, ଏବଂ ଅଭିଯୋଗ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଶୁଣିଛି। ମୋର ଗୋଟିଏ ପ୍ରଶ୍ନ ସେ ଭାଇମାନଙ୍କୁ, ତମେ ସେମାନେ ଜାଣିଥିଲେ ଟଙ୍କାର କାରବାର ହେଉଛି, ସେମାନେ ନିଜେ ଫିଲ୍ଡରେ ଥିଲେ, ସେତେବେଳେ କାହିଁକି କହିଲେ ନାହିଁ? ଆପଣ ଫିଲ୍ଡରେ ଅଛନ୍ତି, ଆପଣ ଜାଣୁଛନ୍ତି ଟଙ୍କାର କାରବାର ହେଉଛି, ଯିଏ ବି କରୁଥାଉ, ସେତେବେଳେ କାହିଁକି ମୁହଁ ବନ୍ଦ କରିକି ରହିଥିଲେ? କାହିଁକି ରହିଥିଲେ? ଏବଂ ଆଜି ନିର୍ବାଚନରେ ହାରିଗଲା ପରେ ଏଇ କଥା କୁହାଯାଉଛି। ମୋର ଗୋଟିଏ କଥା ଯେ ଯେଉଁମାନେ ବାରମ୍ବାର ଏଇ ପ୍ରଶ୍ନକୁ ଉତ୍ଥାପନ କରୁଛନ୍ତି, ଏପରିକି ଆମାଉଣ୍ଟ ବି କହିଦେଉଛନ୍ତି, ମାନେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ଅଭିଜ୍ଞ ନେତାମାନେ, ବରିଷ୍ଠ ନେତାମାନେ ଆମାଉଣ୍ଟ ବି କହୁଛନ୍ତି।
ନାଇଁ,
ମୁଁ ଗୋଟିଏ କହିବି, ଦୟାକରି ମୋର ଭାଇମାନେ, ବିଜେପୁର ନିର୍ବାଚନ ମଣ୍ଡଳୀର ମୋର ଭାଇ ଭଉଣୀମାନଙ୍କୁ ଅପମାନିତ କର ନାହିଁ, ତାଙ୍କର ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠାଅ ନାହିଁ ଯେ ଲୋକ ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ ତାହେଲେ ଲୋକ ପଇସା ନେଇ ଭୋଟ ଦେଲେ।
କିନ୍ତୁ ଏଇଟା ନା ଠିକ ଅଛି, କିନ୍ତୁ ଆପଣ ଏଇଟାକୁ ଡିନାଇ ନାଇଁ, ସେଇଟା ନୁହେଁ।
ଏଇଟା ବିଜୁ ଜନତା ଦଳକୁ ଅପମାନ ନୁହେଁ, ଏଇଟା ସେହି ଭୋଟର ଭାଇ ଭାଇମାନଙ୍କ ପ୍ରତି ଅପମାନ, ଏଇଟା ସେ ବିଜେପୁରର ଅଧିବାସୀମାନଙ୍କ ପ୍ରତି, ବିଜେପୁରର ନାଗରିକମାନଙ୍କ ପ୍ରତି ଅପମାନ।
ନାଇଁ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ କଥା ହଉଛି ଯେ ଆପଣ କଣ ଏଇଟା ଡିନାଇ କରିବେ ଯେ ଯୋଉ ଢଙ୍ଗରେ ପ୍ରଚାର ପ୍ରସାର ହେଲା, ଯୋଉ ହାଇ ପ୍ରୋଫାଇଲ ପ୍ରଚାର ହେଲା, ନେତା ଅଭିନେତା ଗଲେ, ସେଠି ପୋଷ୍ଟର ବ୍ୟାନରରେ ଛାଇ ହେଇଗଲା। ବୋଧେ ଓଡ଼ିଶାର ଯୋଉ ରାଜନୈତିକ ଇତିହାସରେ ଗୋଟେ ବାଇପୋଲରେ ଏତିକି ଟଙ୍କା ଖର୍ଚ୍ଚ କରିକି ଏତିକି ହାଇଲାଇଟ୍ କରିବା ତ ପ୍ରଥମ ଦେଖିବାକୁ ମିଳିଲା। ତେଣୁ ସେମାନେ ଅଭିଯୋଗ କରିବା କିଛି ନୂଆ କଥା ନୁହେଁ, ଏଟା ସ୍ୱାଭାବିକ ଅଛି, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବା ସେଟା ଦେଖିବାକୁ ମିଳିଲା।
ଭାରତ ବର୍ଷରେ ଗୋଟେ ନିର୍ବାଚନ କମିଶନ ଅଛନ୍ତି, ଭାରତ ବର୍ଷରେ ଗୋଟେ ନିର୍ବାଚନ କମିଶନ ଅଛନ୍ତି, ନିର୍ବାଚନ ସେ ପରିଚାଳନା କରନ୍ତି। ନିର୍ବାଚନ ସମୟରେ ଆଚରଣ ବିଧି ଲାଗୁ ହୁଏ ଏବଂ ଆଚରଣ ବିଧି ଲାଗୁ ହେଲା ପରେ ରାଜ୍ୟ ସରକାର କ୍ଷମତା ସଂକୁଚିତ ହୋଇଯାଏ। ସେ ଅଞ୍ଚଳରେ, ସେ ଜିଲ୍ଲାରେ, କେବଳ ସେ ନିର୍ବାଚନ ମଣ୍ଡଳୀରେ ନୁହେଁ, ସେ ଜିଲ୍ଲାରେ ନିର୍ବାଚନ କମିଶନଙ୍କ ଆଦେଶ ମତେ ସବୁ ଚାଲେ। କିଏ କୋଉ ଅଫିସର ରହିବ, କିଏ କୋଉଠି କ'ଣ କରିବ, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ। ଏବଂ ବହୁ ଅଭିଯୋଗ ଦେଖିଥିବେ, ଭାରତୀୟ ଜନତା ପାର୍ଟି ପ୍ରତିଦିନ 10ଟା ଅଭିଯୋଗ ନେଇକରି ସିଓଙ୍କ ପାଖକୁ ଯାଉଥିଲେ, ଦିଲ୍ଲୀରେ ନିର୍ବାଚନ କମିଶନ ପାଖକୁ ଯାଉଥିଲେ, ବରଗଡ଼ରେ ନିର୍ବାଚନ କମିଶନଙ୍କର ଯେଉଁ ଅବଜର୍ଭର ଥିଲେ ତାଙ୍କୁ ଯାଇକରି ଭେଟୁଥିଲେ। ଏ କଥା ତ ଲିଖିତ ଭାବରେ ସେତେବେଳେ ଦେଲେ ନାହିଁ। ତେଣୁ ହାରିଗଲା ପରେ ଏସବୁ କଥା ଦିଶୁଛି, ଆଗରୁ ଦିଶୁନଥିଲା।
ଓକେ ଓକେ
ଏଭଳି ଯୋଉ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼, ଏସବୁ ପ୍ରଭାବ ପଡିଛି?
ଦେଖନ୍ତୁ, ମୁଁ ଆଗରୁ କହିଛି ଯେ ବରପାଲି, ବିଜେପୁର, ଗାଇସିଲେଟ ବା ସେ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ।
ବରପାଲି ପରା ସାହିତ୍ୟର ଭୂମି, କଳାର ଭୂମି। ଗଙ୍ଗାଧର ମେହେର ଯେ ଓଡ଼ିଆ ସାହିତ୍ୟର ମହାରଥୀ, ସେ ପରା ସେଇ ଭୂମିରେ ତାଙ୍କର ଜନ୍ମ। ସେଠି ପରା ବୁଣାକାର ଆପଣଙ୍କର ବସ୍ତ୍ରରେ ଯେମିତି କୋଣାର୍କର ପଥର ଶିଳ୍ପୀ ପଥରରେ କାରୁକାର୍ଯ୍ୟ ଫୁଟେଇଛି, ଅନନ୍ତ କାଳ ପାଇଁ ରହିଛି, ସେଠିକାର ବୁଣାକାର ବସ୍ତ୍ରରେ ଯେଉଁ କଳା ସୃଷ୍ଟି କରେ ସେ ବିଶ୍ୱବିଖ୍ୟାତ। ଏବଂ ସେଇ ଅଞ୍ଚଳରେ ଯେତେବେଳେ ଆପଣ ହିଂସା ଆଚରଣ କରିବେ, ଘୃଣାର ବାର୍ତ୍ତା ପ୍ରଚାର କରିବେ, ଆପଣ ଭାବୁଛନ୍ତି ଲୋକ ତ ଗ୍ରହଣ କରିବେ?
ହିଂସା କିଏ କରୁଥିଲା?
ତେଣୁ ଆପଣ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଚତୁର୍ଥ ଥର ପାଇଁ, ସେ ଜଣେ ଶାନ୍ତିପ୍ରିୟ ନେତା ବୋଲି ସାରା ଭାରତବାସୀ ଜାଣନ୍ତି।
ଆପଣ ବିଜେଡି କରୁଥିଲା ନା କିଏ?
ତାଙ୍କ ଆଚରଣରେ, ତାଙ୍କର ଉଚ୍ଚାରଣରେ କେବେ ସେ ହିଂସାର କଥା କହନ୍ତି ନାହିଁ ବା ଏପରି ଆଚରଣ କରନ୍ତି ନାହିଁ। ସେ ଅନ୍ୟକୁ ସମାଲୋଚନା ମଧ୍ୟ କରନ୍ତି ନାହିଁ ରାଜନୀତିରେ ଥାଇ ମଧ୍ୟ। ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ସେ ଆକ୍ରମଣର ଜବାବ ତ ଆମେ ଦେଲୁ ନାହିଁ, ସେ ଆକ୍ରମଣ ବିରୁଦ୍ଧରେ ଆମେ ତ ଆନ୍ଦୋଳନ କଲୁ ନାହିଁ, ଧାରଣା ଦେଲୁ ନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ନବୀନ ବାବୁ ଯେଉଁ 2 ଦିନ ସେଠି ପ୍ରଚାର କଲେ, ସେ ଚପଲ ଫିଙ୍ଗା ଘଟଣା ପରେ, ତାଙ୍କୁ ଆକ୍ରମଣ କରିବାର ଘଟଣା ପରେ ମଧ୍ୟ ସେ ପ୍ରତିବାଦ କଲେ ନାହିଁ, ପ୍ରତିକ୍ରିୟା ବ୍ୟକ୍ତ କଲେ ନାହିଁ, କୌଣସି ସଭା ସମିତିରେ ବି ସେ ନିଜେ ଉଲ୍ଲେଖ କଲେ ନାହିଁ। ତାକୁ ଶାନ୍ତି ଭାବରେ ନିରବ ମନରେ ତାକୁ ସେ ଗ୍ରହଣ କରିନେଲେ।
ଓକେ,
କିନ୍ତୁ ଲୋକେ ତାର ଜବାବ ଦେଲେ, ଶାନ୍ତିପ୍ରିୟ ଲୋକେ ତାର ଜବାବ ଦେଲେ।
ୟାର ଗୋଟେ ପ୍ରଭାବ ପଡ଼ିଲା ଆପଣ କହୁଛନ୍ତି। ଓକେ, ନିହାତି।
ମୁଁ ଆଗରୁ କହିଥିଲି, ଯୋଉ ବୁଲେଟ ଚାଲିଲା ସେଠି, ସୋହେଲାର ବନାବିରା ପାଖରେ ଯୋଉ ବୁଲେଟ ଚାଲିଲା, ଆମେ ସେତେବେଳେ କହିଥିଲୁ ଯେ ବୁଲେଟର ଜବାବ ଆମେ ବୁଲେଟରେ ଦେବୁ ନାହିଁ, ବୁଲେଟର ଜବାବ ଲୋକେ ବ୍ୟାଲଟରେ ଦେବେ।
ହଁ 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 ଏଇ ଯୋଉ ବିଜୟ ହେଲା ଆପଣଙ୍କର, ଏତେ ବଡ଼ ବିଜୟ, ଯେଉଁମାନେ ପ୍ରାର୍ଥିନୀ ଥିଲେ ରୀତା ସାହୁ, ତାଙ୍କର ଅବଦାନ କେତେ?
ଦେଖନ୍ତୁ, ଯିଏ ସେ ଦଳର ପ୍ରାର୍ଥୀ ଥିଲେ, ଦଳ ତରଫରୁ ସେ ପ୍ରାର୍ଥୀ ହେଇଥିଲେ,
ତଥାପି ତାଙ୍କର ଗୋଟେ ଇମେଜରେ ଥିବ, ଲୋକମାନେ ତାଙ୍କୁ ଦେଖିଥିବେ ସେ କଣ କରିପାରିବେ କି ନାହିଁ, ଦଳ ତ ସେଠି କାମ କରିବନି, ସେ ହିଁ କାମ କରିବେ।
ଲୋକଙ୍କର ଆସ୍ଥା ହେଲା ବୋଲି ସିନା ଭୋଟ ଦେଲେ, ଲୋକଙ୍କର ବିଶ୍ୱାସ ହେଲା ବୋଲି ସିନା ଭୋଟ ଦେଲେ।
ଓକେ,
ଲୋକ କ୍ୟାଣ୍ଡିଡେଟକୁ ବି ଦେଖନ୍ତି, ଲୋକେ ଦଳକୁ ବି ଦେଖନ୍ତି, ଲୋକେ ଦଳର ନେତୃତ୍ୱକୁ ବି ଦେଖନ୍ତି। ତେଣୁ ଲୋକେ ତାଙ୍କୁ ଦେଖିଲେ, ତାଙ୍କୁ ଶୁଣିଲେ, ସେ ଘର ଘର ବୋଲି ପ୍ରଚାର କଲେ, ଲୋକଙ୍କର ଆସ୍ଥା ହେଲା ତାଙ୍କ ପ୍ରତି, ଲୋକଙ୍କର ବିଶ୍ୱାସ ହେଲା ତାଙ୍କ ପ୍ରତି।
ଅନୁକମ୍ପା ଭୋଟ ତାଙ୍କ ପାଇଁ, ଓକେ, ଅନୁକମ୍ପା ଭୋଟ ଯୋଉ ଚର୍ଚ୍ଚା ହଉଥିଲା ତାର ପ୍ରଭାବ ରହିଲା କିଛି?
ଦେଖନ୍ତୁ, ଅନୁକମ୍ପାର ତ କେହି ମିଟର ଧରିକି ନାପି ପାରିବେ ନାହିଁ, ତେଣୁ କେବଳ କଳନା କରିବାର କଥା।
ଓକେ,
ତେଣୁ ସେ ଯେଉଁ ଗୋଟେ ସରଳ ଗୃହବଧୂ ଯେତେବେଳେ ସେ ଗୃହରୁ ବାହାରି ଲୋକଙ୍କ ପାଖକୁ ଗଲେ ନିବେଦନ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ଲୋକଙ୍କୁ କହିଲେ, ଲୋକେ ତାକୁ ଗ୍ରହଣ କଲେ, ଲୋକେ ତାକୁ ଆଦର କଲେ, ଲୋକେ ତାଙ୍କୁ ସ୍ନେହ କଲେ ଏବଂ ତାର ପ୍ରତିଦାନ ଲୋକ ଭୋଟ ଦେଲେ।
ଆଜ୍ଞା, ଯେତେବେଳେ ରୀତା ସାହୁଙ୍କ ନାଁ ସାମ୍ନାକୁ ଆସିଲା, ସେତେବେଳେ ଗୋଟେ କଥା ତ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଏକଥା ମଧ୍ୟ ଦଳ ଭିତରେ ଚର୍ଚ୍ଚା ହେଇଛି, ୟାକୁ ନେଇକି ପ୍ରସନ୍ନ ଆଚାର୍ଯ୍ୟ ନାଖୁସ ଅଛନ୍ତି ଏବଂ ସୁଶାନ୍ତ ସିଂ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ସେଠି ଗୋଟେ ସ୍ୟାଡୋ ବକ୍ସିଂ ଚାଲିଛି। ବାସ୍ତବରେ ପଞ୍ଚାୟତ ନିର୍ବାଚନ ପରେ ପରେ ଯୋଉ ମାହୋଲ ଥିଲା, ଲାଗୁଥିଲା କୋଉଠି ନା କୋଉଠି ଦଳ ଭିତରେ ଫାଟ ସାମ୍ନାକୁ ଆସିବ। ବାସ୍ତବରେ ଏଇ ଯୋଉ ଜିତ୍ ହେଲା, ସେଥିରେ ସୁଶାନ୍ତ ସିଂଙ୍କର ଅବଦାନ ଅଧିକ ନା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅବଦାନ ଅଧିକ?
କୌଣସି ଏଥିରେ ପୁରା ଦଳର ଅଭିଯାନ ଅଛି। ସୁଶାନ୍ତ ମୋର ସାନ ଭାଇ, ସେ ବହୁତ ଛୋଟ ଥିଲା, ମୁଁ ତାକୁ ଜାଣିଛି, ମୋ ସହିତ ସେ କାମ କରିଛି। ଯେମିତି ସୁବଳ ସାହୁ ମୋ ସହିତ କାମ କରୁଥିଲେ ପୂର୍ବ କାଳରେ, ସୁଶାନ୍ତ ମୋ ଅଧୀନରେ କାମ କରୁଥିଲେ, ମୋ ସହିତ ସେ କାମ କରୁଥିଲେ। ମୁଁ ଏମାନଙ୍କୁ ଭଲ କରି ଜାଣିଛି, ମୋତେ ସେମାନେ ସମସ୍ତେ ଅଗ୍ରଜ ଭଳିଆ ସମ୍ମାନ କରନ୍ତି।
କିନ୍ତୁ ବିଜୟପୁର ଉପନିର୍ବାଚନରେ ତାଙ୍କୁ ଯେତେବେଳେ ଗୁରୁତ୍ୱ ଦିଆଗଲା ବୋଲି କୁହାଗଲା, ଆପଣ ନାଖୁସ ଥିଲେ।
ମାନେ ଏସବୁ ଆପଣମାନଙ୍କର କ୍ରିଏସନ ସବୁ, ମାନେ ଏଇଟା ମୁଁ ମିଡିଆକୁ ମୁଁ ମିଡିଆକୁ ଆକ୍ଷେପ କରୁନାହିଁ, ଏଇଟା ହୁଏ।
ବିନା ନିଆଁରେ ଧୂଆଁ ବାହାରୁଥିଲା, ତାହେଲେ ଆପଣମାନଙ୍କୁ ନେଇକି ବାରମ୍ବାର ବୈଠକ କାହିଁ ବସୁଥିଲା?
ଆଉ ଏଠି ଓଡ଼ିଶାରେ ବୋଲି ନାହିଁ, ଏଇଟା ସାରା ଭାରତ ବର୍ଷରେ ହଉଛି ଏଇଟା।
ନାଇଁ, ଠିକ ଅଛି, ଯଦି ଆପଣଙ୍କର ବିନା ନିଆଁରେ ଯଦି ଧୂଆଁ ବାହାରୁଥିଲା, ତାହେଲେ
କିନ୍ତୁ ଆପଣ ମନରେ
ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, କୌଣସି ଜାଗାରେ ନିର୍ବାଚନ ପୂର୍ବରୁ ବି, ନିର୍ବାଚନ ପରେ ବି, ଆମର ପ୍ରାର୍ଥୀ ଚୟନ ପୂର୍ବରୁ ବି, ପ୍ରାର୍ଥୀ ଚୟନ ପରେ ବି କୌଣସି ଜାଗାରେ ମୋର ଦ୍ୱିମତ ହେବାର କିଛି ସାମାନ୍ୟତମ ସଂକେତ ଆପଣ ପାଇଛନ୍ତି?
ଆପଣମାନଙ୍କୁ ନେଇକି ବାରମ୍ବାର ବୈଠକ, ସମନ୍ୱୟ ବୈଠକ କାହିଁ ବସିଲା? ନାଇଁ,
ଇନିସିଆଲି ଯେତେବେଳେ ଚର୍ଚ୍ଚା ହେଲା ପ୍ରାର୍ଥୀ କିଏ ହେବେ, ଯେହେତୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚରା ଯାଇନଥିଲା, ବହୁତ କ୍ଷୋଭ ଥିଲା।
ପଚରା ଯାଇନଥିଲା ବୋଲି ଆପଣ କେମିତି ଜାଣିଲେ?
ନାଇଁ,
କୁହାଗଲା ସୁଶାନ୍ତ ସିଂ ନିଜେ ଆଣିକି ରୀତା ସାହୁଙ୍କୁ ପ୍ରାର୍ଥୀ କରିଦେଲେ, ସେଥିପାଇଁ ପ୍ରସନ୍ନ ଆଚାର୍ଯ୍ୟ ପଚରାଗଲା ନାହିଁ।
ଆଜ୍ଞା, ରୀତା ସାହୁ ଯେତେବେଳେ ଜିଣିକରି ଆସିଲେ ପରଦିନ ପ୍ରସନ୍ନାଚାର୍ଯ୍ୟ ନଥିଲେ, ସୁଶାନ୍ତ ଭାଇ ଆଉ ସ୍ନେହାଙ୍ଗିନୀ ଭଉଣୀ ଆସିକି ଭେଟେଇ ଦେଲେ। ତାର ଅର୍ଥଟା କଣ? ତାର ଅର୍ଥ ମୁଁ ନାଖୁସ ତାଙ୍କର ବିଜୟରେ, ଇଏ ଆପଣମାନେ କନକ୍ଲୁଜନରେ ପହଞ୍ଚୁଛନ୍ତି।
ନାଇଁ, ଚର୍ଚ୍ଚା ଯାହା ହଉଥିଲା,
ତେଣୁ ଏସବୁ ଚର୍ଚ୍ଚା ସୃଷ୍ଟି କରାଯାଏ ଅନେକ ସମୟରେ। ଚର୍ଚ୍ଚା ବିଭିନ୍ନ କାରଣରୁ ବିରୋଧୀ ଗୋଟେ ଉଦ୍ଦେଶ୍ୟରେ ଚର୍ଚ୍ଚା ସୃଷ୍ଟି କରନ୍ତି, ଶାସକ ଦଳ ମଧ୍ୟ ଗୋଟେ ଉଦ୍ଦେଶ୍ୟରେ ଚର୍ଚ୍ଚା ସୃଷ୍ଟି କରନ୍ତି, ମିଡିଆ ତାଙ୍କର ଉଦ୍ଦେଶ୍ୟରେ ଚର୍ଚ୍ଚା ସୃଷ୍ଟି କରନ୍ତି।
କିଏ ଚର୍ଚ୍ଚା କିଏ ସୃଷ୍ଟି କଲେ?
ତ ଚର୍ଚ୍ଚା ବିନା ତ ରାଜନୀତି ହୁଏ ନାହିଁ ନା।
ଚର୍ଚ୍ଚା ଇଏ ଥିଲା ଯଦି
ଯିଏ ଯାହା ଚର୍ଚ୍ଚା କଲେ ତାକୁ ଅନ୍ୟ ଦୃଷ୍ଟିଭଙ୍ଗୀରେ, ମୁଁ ସହଜ ଦୃଷ୍ଟିରେ ତାକୁ ଗ୍ରହଣ କରେ। ଚର୍ଚ୍ଚାକୁ
ନାଇଁ, ଚର୍ଚ୍ଚା ଇଏ ଥିଲା ଯଦି ଏ ଉପନିର୍ବାଚନରେ ରୀତା ସାହୁ ବିଜୟୀ ହେଇଯାଉଛନ୍ତି, ତାହେଲେ ସୁଶାନ୍ତ ସିଂହ ଦବଦବା ବଢିଯିବ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଦବଦବା କମିଯିବ।
କମିଗଲା କି?
ମୁଁ ଏବେ ବି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ମୁଁ ଏବେ ବି ଦଳର ସ୍ପୋକ୍ସ ପର୍ସନ, ମୁଁ ଏବେ ବି ଦଳର ରାଜ୍ୟସଭା ମେମ୍ବର। ମୋର କିଛି ଆପଣମାନେ ଅନୁଭବ କରୁଛନ୍ତି ଏ 2 ଦିନ ଭିତରେ ମୋର ଗୁରୁତ୍ୱ କମିଗଲା ବୋଲିକିରି?
ନାଇଁ,
ଓକେ, ଆଉ ଗୋଟେ
କିନ୍ତୁ
ଆଶା ଆଉ କିଛି ଅଛି?
ମୋର ପ୍ରଶ୍ନ ଆପଣମାନଙ୍କୁ,
ବିଜେପୁର ଇଲେକ୍ସନ ରେଜଲ୍ଟ ଆସିଲା, ନାଇଁ, ସେଭଳି କିଛି ଅନୁଭବ ହଉନାହିଁ।
ଆପଣ 2 ଦିନ ଭିତରେ ଅନୁଭବ କଲେ କି
ଓକେ, କିନ୍ତୁ ବିଜେପୁର ଇଲେକ୍ସନର ଫଳାଫଳ ଆସିବା ପରେ ଯୋଉମାନେ ଦାୟିତ୍ୱରେ ଥିଲେ, ସେ ସୁଶାନ୍ତ ସିଂ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ କିମ୍ବା ପୂଜାରୀ ହୁଅନ୍ତୁ, ସେମାନଙ୍କୁ ଆଡିସନାଲ ଦାୟିତ୍ୱ ଦିଆଗଲା, ପୁରସ୍କାର କରାଗଲା।
ପୁରସ୍କୃତ ଦିଆଗଲା?
ଆପଣଙ୍କୁ କଣ ପୁରସ୍କାର କରାଯିବ?
ଆମେ କଣ ପୁରସ୍କାର ପାଇବା ପାଇଁ ପାର୍ଟି କାମ କରୁ ଆଜ୍ଞା? ପାର୍ଟି ଯୋଉ ପୁରସ୍କାର ଦିଏ ବା ପଦପଦବୀ ଦିଏ, ସେ ଏକ ପ୍ରକ୍ରିୟା ଭିତରେ ଦିଏ। ମତେ କଣ ନବୀନ ବାବୁ କହିବେ ତୁ ରାଜ୍ୟସଭା ପଳେଇକି ମୁଁ କ୍ୟାବିନେଟ୍ ମନ୍ତ୍ରୀ ହେଇଯା ବୋଲିକିରି? ଏଇଟା ଆପଣ ଆଶା କରୁଛନ୍ତି? ତେଣୁ ଏସବୁ ସୃଷ୍ଟି କରାଯାଏ, ଆଲୋଚନା, ସନ୍ଦେହ, ଗୋଟେ ବଳୟ, ପରସ୍ପର କେମିତି ମତଭେଦ ହେବ ତାର ଗୋଟେ ପୃଷ୍ଠଭୂମି, ଏସବୁ ମୁଁ ଲକ୍ଷ୍ୟ କରିଛି। ମୋର ତ ଦୀର୍ଘ ରାଜନୀତିକ ଜୀବନ, ଏଇଟା ନୂଆ କଥା ନୁହେଁ। ଏସବୁ ସୃଷ୍ଟି କରାଯାଏ। ଏଇଟା ଶୁଣି ଆମେ ଯେତେବେଳେ ଆମେ ନିଜ ନିଜ ଭିତରେ ବସୁ, ଆମେ ହସୁ ଏ କଥାକୁ ଆଲୋଚନା କରିକିରି।
ଓକେ, ଠିକ ଅଛି।
ନାଇଁ, ଜିନିଷ ହଉଛି ଏଇ ଯୋଉ ଉପନିର୍ବାଚନ ହେଲା, ଆପଣମାନେ ତ ସବୁ ବରିଷ୍ଠ ନେତାମାନେ ଥିଲେ, ଅଭିନେତା ମାନଙ୍କର କଣ ଆବଶ୍ୟକ ପଡିଲା ଏତେ ଜୋର ପ୍ରଚାରରେ ଲଗେଇବା ପାଇଁ? କଣ ଆପଣଙ୍କ ଉପରେ ଭରସା ନଥିଲା ଜନତାଙ୍କର?
ଦେଖନ୍ତୁ, ଯେତେବେଳେ ବି ଉପନିର୍ବାଚନ ହୁଏ, ଏଇଟା ନୂଆ କଥା ନୁହେଁ, ସେତେବେଳେ ସବୁ ଦଳର ଅଧିକାଂଶ ନେତା ଯାଆନ୍ତି, ଅଧିକାଂଶ କର୍ମୀ ଯାଆନ୍ତି। ଏଇଟା ପ୍ରଥମ ଥର ପାଇଁ ନୁହେଁ।
କିନ୍ତୁ ଗୋଟେ କଥା ଏଠି ପ୍ରମାଣିତ ହେଲା।
ତେଣୁ କେବଳ ବିଜୁ ଜନତା ଦଳ ସବୁ ନେତା କର୍ମୀ ଯାଇନଥିଲେ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାମାନେ ମଧ୍ୟ ଯାଇଥିଲେ।
ଓକେ, ନାଇଁ, ଆଚାର୍ଯ୍ୟ, ଗୋଟେ କିନ୍ତୁ ନା, ପ୍ରଶ୍ନଟା ସେଇଟା ନଥିଲା। ଆଚାର୍ଯ୍ୟ, ପ୍ରଶ୍ନଟା ସେଇଟା ନଥିଲା।
ଏଇଟା ଗୋଟେ ସ୍ୱାଭାବିକ ଏଇଟା।
ଆଚାର୍ଯ୍ୟ, ପ୍ରଶ୍ନଟା ସେଇଟା ନଥିଲା ଯେ ଏକ୍ଜାକ୍ଟଲି।
ନାଇଁ, ପ୍ରଶ୍ନ ହଉଛି ଯେ ଏତେ ଅଭିନେତାଙ୍କୁ କାହିଁକି ପ୍ରଚାର ପ୍ରସାର ରଖାଗଲା?
ହଁ,
ଗୋଟେ କଥା ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଯେତେ ଅଭିନେତା ଯାଇଥିଲେ, ବିଜୁ ଜନତା ଦଳ ଅଭିନେତା ଯାଇନଥିଲେ। ଯୋଉ ବିଜୁ ଜନତା ଦଳ ଅଭିନେତା କଥା କହୁଛନ୍ତି, ସେମାନେ ବର୍ତ୍ତମାନ କେବଳ ଅଭିନେତା ନୁହନ୍ତି, ସେମାନେ ରାଜନେତା। ଆମର ଯାଇଥିଲେ ସିଦ୍ଧାନ୍ତ ମହାପାତ୍ର, ସେ ଆମ ଦଳର ଜଣେ ସାଂସଦ ଏବଂ ସେକେଣ୍ଡ ଟାଇମ୍ ସାଂସଦ। ଆମ ଦଳରୁ ଯାଇଥିଲେ ଅନୁଭବ ବାବୁ, ଅନୁଭବ ମହାନ୍ତି, ସେ କେବଳ ଅଭିନେତା ନୁହନ୍ତି, ଆମ ଦଳର ରାଜ୍ୟସଭାର member, he's member of parliament.
ସାଂସଦ ନିହାତି। ଆକାଶ ଦାସ ନାୟକ ଆପଣଙ୍କର ବିଧାୟକ, ସେ ଆପଣଙ୍କର।
ଆମ ଦଳର ଆକାଶ ଦାସ ନାୟକ ଯାଇଥିଲେ, ସେ ଜଣେ ଅନରେବୁଲ ଏମଏଲଏ ଆମ ଦଳର।
ଠିକ ଅଛି। ନା, ପ୍ରଶ୍ନଟା ହେଉଛି ନା,
ଏବଂ ମିଣ୍ଟେ ସେମାନେ କେବଳ ଖୋଲା ଜିପରେ ବସି ଫ୍ଲାଇଂ କିସ୍ ଦେଇ ଯାଉନଥିଲେ।
ଓକେ ଓକେ
ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏଇ ଆମର ନେତୃମଣ୍ଡଳୀ ସେମାନେ ସେଠି ସାଧାରଣ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ, ଘରକୁ ଘର ବୁଲି ପୁସିଂ କାର୍ଡ ଦଉଥିଲେ, ସଭା ସମିତିରେ ଉଦ୍ବୋଧନ ଦଉଥିଲେ।
ହୁଁ ହୁଁ ହୁଁ
ସେଠି ସେମାନେ ନେତା କମ୍, ଅଭିନେତା କମ୍, ଅଧିକ ନେତା ଏବଂ ଦଳର କାର୍ଯ୍ୟକର୍ତ୍ତା ଭାବରେ ସେମାନେ କାର୍ଯ୍ୟ କରୁଥିଲେ।
ଏକ୍ଜାକ୍ଟଲି, ଆମେ ଆପଣଙ୍କ କଥା ଗ୍ରହଣ କରୁଛୁ, କିନ୍ତୁ ଏ ଗୋଟେ କଥା ବିଜେପୁର ଉପନିର୍ବାଚନରୁ ପ୍ରମାଣିତ ହେଇଗଲା ଯେ ଅଭିନେତା ମାନେ ଭଲ ଭୋଟ ଗୋଟେଇ ପାରିବେ।
ଦେଖନ୍ତୁ, ସେ ତ ଆପଣମାନେ ସମୀକ୍ଷା କରିବେ, ଅଭିନେତା ଭଲ ଭୋଟ ଗୋଟେଇ ପାରିବେ। ଯଦି ଭଲ ଭଲ ଭୋଟ ଗୋଟେଇ ପାରିଥାନ୍ତେ ତ ଭାରତୀୟ ଜନତା ପାର୍ଟି ତ ଅଧିକ ଆକର୍ଷଣୀୟ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଥିଲେ।
ହଁ,
ପାର୍ଟିରେ ସଦ୍ୟ ଜଏନ୍ କରିଥିବା ବି ବହୁ ରାଜନୀତିରେ ଯେଉଁମାନେ ଧାର ଧାରନ୍ତି ନାହିଁ, ସେପରି ବହୁ ଅଭିନେତା ଅଭିନେତ୍ରୀ
ତାଙ୍କ ପାଖରେ
ଇଏ ଗୋଟେ
ଯାଇଥିଲେ।
ଅନୁଭବ ନଥିଲେ ନା, ସେଥିପାଇଁ ଗୋଟେଇ ପାରିଲେନି।
ଆଚ୍ଛା, ନାଇଁ, ଏ ପ୍ରଶ୍ନ ଗୋଟେ କଥା ଯେ ଆପଣ ଏହାକୁ ଗୋଟେ ଓକେ ଗୋଟେ ହଁ ହଁ ହଁ
ଏଇଟା ଠିକ କହିଛନ୍ତି ଆପଣ। ସେ ଦଳ ପାଖରେ ଓଡ଼ିଶାରେ ବୋଧେ ଅନୁଭବୀ ନେତା କମ୍ ଆଉ ଅନୁଭବ କମ୍। ଆମ ଦଳରେ ଅନୁଭବ ବି ବେଶୀ ଆଉ ଅନୁଭବୀ ବି ବେଶୀ,
ନାଇଁ, ଏଇଟା ଗୋଟେ ପଜିଟିଭ
ନାଇଁ, କିନ୍ତୁ
ସେଥିପାଇଁ ବୋଧେ ଆମର ବିଜୟ ହେଲା।
ସାଇନ୍ କି ରାଜନୀତି?
ଆଉ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ଆପଣ ସିଜନ୍ଡ ପଲିଟିସିଆନ, ଏଇ ଯୋଉ କହୁଛନ୍ତି ଯେ ୟାର ରିଫ୍ଲେକ୍ସନ 2019ରେ ଆମେ ପଡିପାରେ, ଗୋଟେ କଥା ତ ସ୍ପଷ୍ଟ ହେଇକି ଆସୁଛି, ଯଦି ଆପଣଙ୍କ କଥା ଏଇ ଆର୍ଗୁମେଣ୍ଟରେ ଷ୍ଟିକ୍ କରୁଛନ୍ତି ତାହେଲେ କଂଗ୍ରେସ ମୁକ୍ତ ଭାରତ ଆଡକୁ ଓଡିଶା ବି ପଳେଇଲା, କଂଗ୍ରେସ ତାଙ୍କର ଡିପୋଜିଟ୍ ବି ରଖିପାରିଲାନି, ବିଜେପି ଆଉ ବିଜେଡି ଭିତରେ ଫାଇଟ୍ ହବ 2019ରେ।
ଦେଖନ୍ତୁ, ନାଇଁ, ମୁଁ ଟିକେ ଡିଫର କରୁଛି। ମୁଁ ପାର୍ଲାମେଣ୍ଟରେ ଗତ ଅଧିବେଶନରେ, ଯେଉଁ ଶୀତ ଅଧିବେଶନରେ ଗୋଟେ ପ୍ରସଙ୍ଗରେ ମୋର ଭାଷଣରେ ମୁଁ କହିଥିଲି ଯେ ଭାରତୀୟ ଜନତା ପାର୍ଟି ନେତା କହିଲେ ଯେ ଆମେ କଂଗ୍ରେସ ମୁକ୍ତ ଭାରତବର୍ଷ ଚାହୁଁଛୁ, ଏବଂ କଂଗ୍ରେସ ବାଲେ ଜବାବ ଦେଲେ ଯେ ବିଜେପି ହଟାଓ और ଦେଶ ବଚାଓ। ମୁଁ ଉଭୟ କଥାରେ ମୁଁ ସହମତ ନୁହେଁ। ମୋର ଭାଷଣରେ ମୁଁ ପାର୍ଲାମେଣ୍ଟରେ କହିଥିଲି ଯେ it is democracy, ଆମର ବହୁଦଳୀୟ ଗଣତନ୍ତ୍ର, ଏଇଟା କୌଣସି ଦଳମୁକ୍ତ ଭାରତ ଆମେ କରିପାରିବୁ ନାହିଁ, ଆମେ ଦଳଯୁକ୍ତ ଭାରତ କରିବୁ। କାରଣ ଯଦି ଆମେ ସିଙ୍ଗଲ ପାର୍ଟି ରାଜ୍ୟରେ ଦେଶରେ ଶାସନ କରିବ, ଗଣତନ୍ତ୍ର ଖତମ ହେଇଯିବ। ନମ୍ବର 1। ନମ୍ବର 2, ଆମେ ଚାହୁଁଛୁ ଯେ ଏ ଦେଶରେ ଶାସକ ଦଳ ଯେମିତି ରହିବେ, ବିରୋଧୀ ଦଳ ବି ରହିବେ, ଏବଂ ବିରୋଧୀ ଦଳ ଦୁର୍ବଳ ହେଲେ ଗଣତନ୍ତ୍ର ବିପନ୍ନ ହୁଏ।
କିନ୍ତୁ ଏଇ ନାଇଁ, ଠିକ ଅଛି,
ଆମେ ଚାହୁଁଛୁ ଆମେ ଯଦି ଶାସନ କଳରେ ଅଛୁ, ବିରୋଧୀ ଦଳ ବି ରହନ୍ତୁ, ସଶକ୍ତ ଭାବରେ ରହନ୍ତୁ, କିନ୍ତୁ ଶୃଙ୍ଖଳିତ ଭାବରେ ରହନ୍ତୁ।
ନାଇଁ, ଏହାର ପ୍ରଭାବ ପଡିବ ନା ନାଇଁ 2019?
କିନ୍ତୁ କଥା ହଉଛି ଏଇ ଯୋଉ
Democracy without parties, without political parties, ଆପଣଙ୍କ ପଲିଟିକାଲ ସିଷ୍ଟମ ଫେଲ୍ ହେଇଯିବ।
ନାଇଁ, ଏଇ ଯୋଉ ଆଉଟକମ୍ ଆସିଲା, ଆପଣ ଆଉଟକମ୍ ଯୋଉ ଆସିଲା,
ୟେସ୍, ଏକ୍ଜାକ୍ଟଲି।
ତେଣୁ ମୁଁ କଂଗ୍ରେସ ମୁକ୍ତ ଭାରତ, ବିଜେପି ମୁକ୍ତ ଭାରତ, ନବୀନ ମୁକ୍ତ ଓଡ଼ିଶା, ବିଜେଡିକୁ ଭାଗେଇ ଦେବୁ। କାଲି ଜଣେ ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଜୀବନରେ ଶପଥ ନେଇଛି, ମୋର ଜୀବନ କାଳରେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବି। We don't believe in such type of politics.
ମୁଁ ତ ପର୍ସନାଲି ବିଶ୍ୱାସ କରେ ନାହିଁ।
କିନ୍ତୁ 2019ରେ ଆଜ୍ଞା, ଓକେ,
It is a democracy. ଲୋକ ଯାହାକୁ ଚାହିଁବେ ସେ ରହିବ। ଲୋକ ଆଜି ଯାହା ନବୀନ ବାବୁକୁ ଚାହୁଁଛନ୍ତି, ନବୀନ ବାବୁ ଅଛନ୍ତି। ଲୋକ ଯେଉଁଦିନ ନ ଚାହିଁବେ ରହିବୁ ନାହିଁ ଆମେ।
କିନ୍ତୁ 2019ରେ ଡେଫିନେଟଲି ବିଜେଡି ଆଉ ବିଜେପି ଭିତରେ ଫାଇଟ୍ ହବ, କଂଗ୍ରେସ ବହୁତ ପଛରେ ରହିବ। ଏଇ ଆଉଟକମ୍ ଏଥିରୁ ଆସିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, that depends upon Congress, ସେମାନେ କିପରି ବ୍ୟବହାର କରିବେ, ତାଙ୍କ ନେତୃତ୍ୱ କିପରି ଯୋଜନା କରିବେ। କିନ୍ତୁ ମୁଁ ଯାହା କହିଲି ଯେ ଯଦି ମୋତେ ବ୍ୟକ୍ତିଗତ ଭାବରେ ପଚାରିବେ ଯେ ଗଣତନ୍ତ୍ର ସେତେବେଳେ ମଜବୁତ ହୁଏ ଯେତେବେଳେ ଶାସକ ଦଳ ସହିତ ବିରୋଧୀ ଦଳ ମଧ୍ୟ ମଜବୁତ ହୁଏ। ଆଜି ଭାରତବର୍ଷରେ ଗୋଟେ ସରକାର ଅଛି, ମୁଁ ସମ୍ମାନର ସହିତ କହିବି ନରେନ୍ଦ୍ର ମୋଦି ସେ ସରକାର ପ୍ରଧାନମନ୍ତ୍ରୀ। ଏପରି ଏକ ଅସହିଷ୍ଣୁତାର ବାତାବରଣ ଭାରତବର୍ଷରେ ସୃଷ୍ଟି କରାଯାଉଛି ଯେ ଯେପରି ଭାରତବର୍ଷ ଆଉ କୋଇ ପଲିଟିକାଲ ପାର୍ଟି ରହିବେ ନାହିଁ, ସେମାନେ ହିଁ ଏକା ରହିବେ। ଆମେ ଚାହୁଁନାହୁଁ ସେଟା।
ଓଡ଼ିଶାର ଅନ୍ୟ ପଲିଟିକାଲ ପାର୍ଟି ରେଜ୍ କରନ୍ତୁ, ଏକଥା ବିଜେଡି ଚାହୁଁଛି।
ରହନ୍ତୁ, ରହନ୍ତୁ। ଓଡ଼ିଶାରେ ଅନ୍ୟ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଯୋଉ ପାର୍ଟି ଚାହାନ୍ତି କାର୍ଯ୍ୟ କରନ୍ତୁ, ସରକାର କୌଣସି ପାର୍ଟିର କାର୍ଯ୍ୟକଳାପରେ ବାଧା ଦେବେ ନାହିଁ, ବାଧା ଦଉନାହାନ୍ତି। ସେଟା ସେହି ଦଳମାନଙ୍କର ଆନ୍ତରିକ ବ୍ୟାପାର। ସେମାନେ ନିଜକୁ ଗଠନ କରିବେ, ନିଜକୁ ସମୃଦ୍ଧ କରିବେ କି ରାଜନୈତିକ ଦେବାଲିଆ ପଣିଆ ଦେଖେଇବେ, ସେଟା ସେଇମାନଙ୍କର କଥା।
ନା, ଆପଣ ବିଜେପୁରର ଫଳାଫଳ ଦେଖିଲେ, ବର୍ତ୍ତମାନ ଯାହା ଉପନିର୍ବାଚନ ଫଳାଫଳ, ବର୍ତ୍ତମାନ ତିନିଟା ଷ୍ଟେଟ୍ର ଫଳାଫଳ କଣ ରହିବ 2019ରେ ରାଜନୈତିକ ପ୍ରଚ୍ଛଦପଟ?
ଦେଖନ୍ତୁ, ଭାରତବର୍ଷର ରାଜନୀତିରେ ବିଭିନ୍ନ ରାଜ୍ୟ ଅଛନ୍ତି। ଆମ ଦେଶରେ ଗୋଟେ ସଂଘୀୟ ବ୍ୟବସ୍ଥା ଅଛି। ବିଭିନ୍ନ ରାଜ୍ୟର ରାଜନୈତିକ ଚିତ୍ର ଅଲଗା ଅଲଗା, ଚରିତ୍ର ବି ଅଲଗା ଅଲଗା। ଏବଂ ଯେତେ ଦୂର ଓଡ଼ିଶାର ସମ୍ପର୍କ, ଓଡ଼ିଶାର ରାଜନୀତିକୁ ଆପଣ ବିଶ୍ଳେଷଣ କରିବେ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଗାମୀ 2018 ଶେଷକୁ ନିର୍ବାଚନ ହେଉ ବା 2019କୁ ହେଉ, ପୁଣି ଥରେ ବିଜୁ ଜନତା ଦଳ ଅତ୍ୟଧିକ ଶକ୍ତିଶାଳୀ ଭାବରେ ପୁଣି ଆଗକୁ ଯିବ। ଲୋକେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ପୁନରାସ୍ଥା ସ୍ଥାପନ କରିବେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ହେବ।
ବିଜେପିର ମିଶନ 120+ ବିଜେପିର ଏଇଟା ଭିଜିବୁଲ ହଉନି ଆପଣଙ୍କୁ?
ଟକ୍କର କାହା ସାଙ୍ଗରେ ହବ ଆପଣଙ୍କର?
ଖୋଜିଲେ ବି ମିଳୁନାହିଁ ମୋତେ, ଦରାଣ୍ଡିଲେ ବି ମିଳୁନାହିଁ ମୋତେ, କୋଉଠି ସେ 100 120। ତେଣୁ ମୁଁ ଥଟ୍ଟାରେ କହୁଥିଲି ଏଇଟା 120 ନୁହେଁ, ଏଇଟା ଅମିତ ଶାହ, ମାନ୍ୟବର ଅମିତ ଶାହ ଯୋଉ 120 120 କହିଲେ, ଏଇଟା ତାଙ୍କ ପାଇଁ 420 ହେଇଗଲା।
ନାଇଁ, ଆପଣ ନାଇଁ, ଆପଣଙ୍କର ବିଜେପୁରରେ ସବୁ ଦ୍ୱିତୀୟ ପୋଜିସନ ରହିଲେ, ଜିଲ୍ଲା ପରିଷଦରେ ମଧ୍ୟ ଦ୍ୱିତୀୟ ପୋଜିସନ ରହିଲେ, ତେଣୁ ଆପଣ 2019ରେ କାହା କିଏ ଟକ୍କର ଦେବ ଆପଣଙ୍କୁ?
ଆଜ୍ଞା, କିଏ ଦ୍ୱିତୀୟରେ ରହିଲା, କିଏ ତୃତୀୟରେ ରହିଲା, କିଏ ଚତୁର୍ଥରେ ରହିଲା, ସେଟା ଅଲଗା କଥା। ପ୍ରଥମରେ କିଏ ରହିଲା, that is
ଓକେ
ନାଇଁ, ଟକ୍କର କାହା ସାଙ୍ଗରେ ହବ ଆପଣ 2019ରେ?
material, that is material.
ନାଇଁ, 2019କୁ ବିଜେଡି କିଏ ଟକ୍କର ଦବ?
ଆଜ୍ଞା, ଏ ବର୍ଷେ ଭିତରେ that depends upon ସେଇ ଦଳମାନେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୁ ଜନତା ଦଳ ସହିତ, ସେମାନେ କିଏ କେତେକୁ ନିଜକୁ ସଂଗଠିତ କରିପାରିବେ, କିଏ କେତେ ଦୂର ବାସ୍ତବବାଦୀ ଭୂମିକା ନେଇପାରିବେ, କିଏ କେତେ ଦୂର ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବେ ଏବଂ ନିଜର ଆନ୍ତରିକ ସମସ୍ୟାକୁ ଦୂର କରି ନିଜ ସଂଗଠନକୁ ମଜବୁତ କରିବେ। ସର୍ବୋପରି କାହାର କଥା ଉପରେ, କାହାର କାର୍ଯ୍ୟ ଉପରେ, କାହାର ବକ୍ତବ୍ୟ ଉପରେ, କାହାର ଭାବମୂର୍ତ୍ତି ଉପରେ ଲୋକ ଆସ୍ଥା ପ୍ରକଟ କରିବେ।
କିନ୍ତୁ ହିଂସା ବଢିବ 2019ରେ।
ଓକେ, ଶେଷ
ଦେଖ, ଆମେ ବିଜୁ ଜନତା ଦଳ ହିଂସା ରାଜନୀତିରେ ବିଶ୍ୱାସ କରେ ନାହିଁ। ଆମର ନେତା ହିଂସା ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ।
ଏଇ ରାଜନୀତିରୁ ହିଂସା ହଟିବ କି ନାହିଁ?
ଆପଣ ମୁଁ ଗୋଟେ ଉଦାହରଣ ଦେବି। ଯେଉଁଦିନ କୁମ୍ଭାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ରମଣ କରାଗଲା, ପର ମୁହୂର୍ତ୍ତରେ ଆମେ ପ୍ରଥମ ନିବେଦନ କରିଥିଲୁ ଆମର କର୍ମୀମାନଙ୍କୁ ଏବଂ ସେ ଅଞ୍ଚଳ ଜନସାଧାରଣଙ୍କୁ, କେହି ଧୈର୍ଯ୍ୟହରା ହୁଅ ନାହିଁ, ହିଂସାର ପ୍ରତିବାଦ ହିଂସାରେ କର ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରଖ।
ନାଇଁ, ହିଂସାକୁ ଛାଡ଼ିକି ରାଜନୀତି ନିର୍ବାଚନ ଲଢି ହବ ନା ରାଜନୀତି କରିହବ ନା ନାହିଁ?
ଆଜ୍ଞା, ମୋର 40 ବର୍ଷରୁ ଅଧିକ ରାଜନୈତିକ ଜୀବନ, ମୁଁ ଅନେକ ନିର୍ବାଚନ ଲଢ଼ିଛି, ଅନେକ ନିର୍ବାଚନ ଲଢ଼ିଛି ଆଜ୍ଞା।
ଓକେ, ନାଇଁ, ଏଇ ଯୋଉ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ଟକରା ଟକରି ସ୍ଥିତି ଆସିଯାଉଛି, ସେଥିପାଇଁ ହିଂସା ବଢୁଛି କି?
ମୁଁ ଏପରି ଆଜ୍ଞା, ହିଂସା ମଣିଷର ମାନସିକତା ଉପରେ ନିର୍ଭର କରେ।
ଓକେ।
କୋଉ ପ୍ରକାର ନେତୃତ୍ୱ ଆପଣ, କ'ଣ ଆପଣ ଚାହାନ୍ତି, what is your approach, what is your style, ତାରି ଉପରେ ନିର୍ଭର କରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣ ଆସିଲେ ଆମ ସହିତ କଥା ହେଲେ। ବାସ୍ତବରେ 2019 ବହୁତ କାଣ୍ଟେ କି ଟକ୍କର ହେବାକୁ ଯାଉଛି ଯାହା ଲାଗୁଛି। ବର୍ତ୍ତମାନ ଏଇ ଯୋଉ ବାଇ ଇଲେକ୍ସନର ଆଉଟକମ୍ ଆସିଲା, ଏଇଟା ବିଜେଡି ଆଉ ବିଜେପି ଭିତରେ ବୋଧହୁଏ ଫାଇଟ୍ ହେଇପାରେ। ଜଣାପଡ଼ିବ ଯେ ବର୍ଷେ ଭିତରେ ରାଜନୈତିକ ଦୃଶ୍ୟପଟ କ'ଣ ରହୁଛି। ଧନ୍ୟବାଦ।